ହେ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଏବେ ମୁଁ ଜଷ୍ଟ ଉଠିଲି। ଆଜି 9:30 ହେଇଗଲାଣି। ଏଇ ଜଷ୍ଟ ମୁଁ ଏବେ ଉଠିଲି। ତାହେଲେ ଯିବା ପଦାକୁ ଯିବା, କ'ଣ କରୁଛନ୍ତି ସବୁ ଦେଖିବା। ହଁ।
ଜେରକ୍ସ ପେପର ଗୁଡ଼ା।
ମୁଁ ଜାଣିନି କ'ଣ ଟାଇମ୍। ବର୍ତ୍ତମାନ 10ଟା ବାଜିବାକୁ 10 ମିନିଟ୍ ଅଛି। କୁହ, ଆଜି ଖେଳଟା ଆଉ ଶିଶୁ ମନ୍ଦିରର?
ଶିଶୁ ମନ୍ଦିର ଛୁଆ ବଡ଼ ପିଲା ଖେଳି ହେଲେ ସିନା ପୁରା ଧୂଆଁ ହବ।
ହଁ, ଏବେ ଛୁଆମାନେ ଖେଳୁଛି ବୋଲି ଧୂଆଁ ହଉନି, ତମେ ଏଇଆ କହୁଛ ନା କ'ଣ?
ଆଉ ଡାଇନୋସର ବୋଲେ ପେଙ୍ଗେଇ ପେଙ୍ଗେଇ।
ଫେମସ୍ ସବୁ ୟୁଟ୍ୟୁବ ଛଡ଼ା ହବ, ୟୁଟ୍ୟୁବ ଛଡ଼ା ହବ, ଫେମସ୍ ହବ ଏ ଭିଡ଼ିଓଟା ହଉଛି।
ଶିଶୁ ମନ୍ଦିର ଏମିତି ଠିଆ ହୁଏ।
ଆମର ବି
ଆଗରେ ଦି ଜଣ, ପଛରେ ଜଣେ, ପଛରେ ଜଣେ, ଏମିତି ତା ପଛ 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 ଠିଆ ହୁଏ ନା କିଏ ଛଡ଼ା ପା ଜୁଆର ଫରେ ହେଇଯାଉ ଠାକୁରଙ୍କୁ। କେମିତି ମୁଁ ଫାଷ୍ଟ ହୁଏ? ଏଇ ଯେ ଏଇ ଯେ ଏଇ ଯେ ଏଇ ଯେ ଲୋ ବାପ।
ମୁଁ କହୁଛି।
ହବ ନା, ତୁ ଯୋଉ କଥା କହୁଛୁ, ଦେଖ ସେ ଦେଖ, ସେ ଦେଖ କେମିତି ଦୌଡୁଛି।
ରାଉଣ୍ଡ ବୁଲି ସେଟା ଧୀରେ ଧୀରେ।
400 ଦୌଡ଼ିବେ ତ ପୁରା।
କଳାଟା ଫାଷ୍ଟ ହବ ବା। 30ତମ ବାର୍ଷିକ କ୍ରୀଡ଼ା ସମାରୋହ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଲେଜ। କେମିତି ହେଲା? ହଁ, ଆରେ ଆଉ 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 ଆଉଥରେ ଆଉଥରେ।
ଟିକେ ଲାଗି ରହୁଛି ଆଉ।
ହଁ, ହେଇଛି। ବନ୍ଦ ହେଇଗଲା। ଏ ସ୍ୱାମୀ ସ୍ତ୍ରୀ, ତମେ ତ ସ୍ୱାମୀ କିଏ, ସ୍ତ୍ରୀ କିଏ?
ଏଇ ସ୍ତ୍ରୀ ହବ।
ନା, ଇଏ ସ୍ୱାମୀ, ଇଏ ସ୍ୱାମୀ।
ଏଇ ସ୍ୱାମୀ।
ସିଏ ସ୍ତ୍ରୀ ହେଲେ ମାନିବ, ହଁ।
ମତେ ନାଦ ଅଛି।
ବିହାଇଣ୍ଡ the scene ଯିଏ ଇନଷ୍ଟା ଦେଖିବେ, ଏଟା ବିହାଇଣ୍ଡ the scene ନା କଣ?
ଆହୁରି କଳା ହେଇଯିବ।
ଏ ହେ, ଇଏ ଭାବି ଦେଇଛି ଇଏ କୁକୁର। ଭାଇ, ତାର ଅବସ୍ଥା ନାହିଁ, ମେରୁଦଣ୍ଡ ବଙ୍କି ଯାଇ ଚଢ଼ନା ଆଉ। ଇଏ କଣ ବି?
ତ ଅଣ୍ଡାରେ ଏତେ ପିମ୍ପୁଡ଼ି ଥିଲେ ନା?
ଟିଉ ତ ଅଣ୍ଡାରେ କଣ ଏତେ ପିମ୍ପୁଡ଼ି? ଏ ହେ।
ଭାଇ, ଦେଖନ୍ତୁ, ଡାଇନୋସର।
ପଇଲା ପଇଲା ପଇଲା, ଅଣ୍ଡା ଦେଲେ। ଏ ହେ, ନିଜ ଅଣ୍ଡା ନିଜେ ଫଟେଇ ଦଉଛନ୍ତି। ହେ ଛି। ହେଇଯିବେ। ସେଲିବ୍ରେସନ ଦେଖୁଛୁ?
ସତରେ ସତରେ।
ସେଲିବ୍ରେସନ ଦେଖୁଛୁ ନା ଭାଇ? ଖତରା ବା। ପାର୍ଟି ଚାଲିଛି। ମୁଁ ତ ଖାଇସାରିଲିଣି ସକାଳୁ, ଏବେ ଖାଉଛନ୍ତି। ଆଉ ଗାଇସ୍, ବର୍ତ୍ତମାନ ମୁଁ ଚାଲି ଚୁଲି ଜାଳୁଛି। ଆଉ ରୋଷେଇଟା ମୁଁ କରୁନି, ମମି ଭାତ ବସେଇ ଦେଇ ଯାଇଛନ୍ତି। ଚୁଲିଟା ଖାଲି ମୁଁ ଜାଳୁଛି। ଚୁଲି ଜାଳିବା ଯେତିକି କଷ୍ଟ, ସାଙ୍ଗେ ସାଙ୍ଗେ ଲିଭି ଯାଉଛି, ପୁଣି ମୁଁ ତାକୁ ଜରି ଫରି ପୁରେଇକି ଜଳାଉଛି। ଗାଇସ୍, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଟାଇମ୍ ବର୍ତ୍ତମାନ 1:30। ଆଉ ମୁଁ ଗାଧେଇ ନଥିଲି ସକାଳେ, ତ ଏବେ ଗାଧେଇ ପଡ଼ିଲି। ଏଇଠି ପ୍ୟାଣ୍ଟ ସାର୍ଟ ସବୁ ଶୁଖେଇ ଦେଇଛି। ପ୍ୟାଣ୍ଟ ସାର୍ଟ ସବୁ ଶୁଖେଇ ଦେଇକି ଆଉ ଜଲ୍ଦି ତଳେ ବଢ଼ା ହେଇଗଲାଣି ଆମର ଖାଦ୍ୟ। ବର୍ତ୍ତମାନ ପଳେଇ ଯାଇଛି ଆମର କୋବି ତରକାରୀ, ଭାତ ଆଉ ଅଣ୍ଡା ଚପ୍ ଗୋଟେ, ପକୁଡ଼ି, ଆଳୁଦମ, ଓଡ଼ିଆ ଗାଳି ଆଉ। ଗାଇସ୍, ବର୍ତ୍ତମାନ ମୁଁ ଆସିଛି ଗୋଟେ ଜାଗାକୁ। କ'ଣ ନା ହେଇଛି ନା କ'ଣ? ହଁ, ପଡ଼ିଛି। କାଲି ରାତିରେ ମଶା ଧୂପ ଲାଗିଥିଲା। ଆଉ ମୁଁ କ'ଣ କଲି ନା, ଗାମୁଛାଟା ଥୁଆ ହେଇଥିଲା, ମୁଁ ଜାଣିପାରିଲିନି କେମିତି ଗଳି ପଡ଼ିଛି। ତ ସେଇଠୁ ଲାଗେ ଗାମୁଛାଟା ପୋଡ଼ିଯାଇଛି। ମୁଁ ତାକୁ ଆଜି ଆଣି ସଫା କରିଯାଉଛି। ଦେଖନ୍ତୁ, ଗୋଟେ ଜିନିଷ ଦେଖନ୍ତୁ, ମେଡ଼ିକାଲ କଲେଜ ରଙ୍ଗ ଚେଞ୍ଜ ହେଇଛି। ନୂଆ ସରକାର, ନୂଆ ରଙ୍ଗ। ଆଗରୁ ଥିଲା ଓ ସେଇ ଯେଉଁ ଗ୍ରୀନ୍ କଲର୍ ଦେଖାଯାଉଛି, ସେଇଟା ଆଗରୁ ଥିଲା, ଏବେ ଏଇଟା ନାଲି ହେଇଯାଇଛି। କିନ୍ତୁ ବିଜୁ ବାବୁ ଅଲୱେଜ୍ ବିଜୁ ବାବୁ। ବିଜୁ ବାବୁ ହଲେଗା नहीं, झुकेगा नहीं, कुछ नहीं होगा। ଦେଖନ୍ତୁ କେମିତି କ୍ରେନ୍ ସାହାଯ୍ୟରେ ରଙ୍ଗ ଦିଆହେଉଛି। ଯଯାତି କେଶରୀ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ସାହାଯ୍ୟରେ ଏଟା କଲର୍ ଚେଞ୍ଜ ହେବ, ଅରେଞ୍ଜ କଲର୍ ହେବ। ଆଉ ତ ପିଲା ଏବେ କହୁଛନ୍ତି ରେଭେନ୍ସାର କପି ହେଇଛି। ଏ ଭାଇ, କ'ଣ ରେଭେନ୍ସାର କପି? କେଉଁଆଡ଼େ ତୁମ ଗୋଟେ ରେଭେନ୍ସାର କପି ଭଳିଆ ଲାଗୁଛି। ତା ଚେଞ୍ଜ ହେଲେ କ'ଣ ହେବ? ଭିତରେ ସବୁ କ'ଣ ହେଉଛି ମୁଁ ଦେଖାଉଛି, ଟିକେ ରୁହନ୍ତୁ।
ସବୁ ଏମିତି ଦେଖନ୍ତୁ ରେ ଭାଇ, ଭିତରେ ସବୁ ଏମିତି ସବୁ କାମ ଚାଲିଛି। ଆଉ ଏଇଟା ରହିଲା ମେଡିକାଲ୍ କଲେଜ, ଆଉ କ'ଣ ଏଇଟା ହାଇୱେ, ସେପଟକୁ ହାଇୱେ ଆଉ କ'ଣ। ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ସନ୍ଧ୍ୟା 7ଟା ବାଜିବାକୁ ଆଉ 20 ମିନିଟ୍ ଅଛି। ଏଠି ଆମ କକଲେଟ୍ ତିଆରି ଚାଲିଛି, ପ୍ରସ୍ତୁତ ଚାଲିଛି। କକଲେଟ୍ ଏଇନା ଏଇ ତେଲରେ ପଡ଼ିବ। ଆଉ ଆଜି ସଣ୍ଡେରେ ପୁରା କକଲେଟ୍ ଉଡ଼ିଛି। ଆଉ ସଣ୍ଡେ କକଲେଟ୍ ଫିଷ୍ଟ। ପକୁଡ଼ି, ସରି, ପକୁଡ଼ି କହୁଛି, କକଲେଟ୍ ପଡ଼ି ସାରିଲାଣି। ହଉ ଗାଇସ୍, ବର୍ତ୍ତମାନ ଆମର କକଲେଟ୍ ପୁରା ପ୍ରସ୍ତୁତ ହେଇକି ବାହାରି ଯାଇଛି କଢ଼େଇରୁ, ପୁଣି ଆଉ ଥରେ ପଡ଼ିଲାଣି। ଗୋଟେ ଫେଜ୍ରେ ବାହାରି ଯାଇଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15ଟା। ଏବେ ଥାଳିଆ ନେଇଯିବା, ଖାଦ୍ୟ ଆରମ୍ଭ କରିବା। ଓ ଗାଇସ୍, ଦେଖନ୍ତୁ ଗୋଟେ ନଖ, ଦେଖା ଦେଖା ଟିକେ, ଦେଖା ଟିକେ। ଗାଇସ୍, ଦେଖନ୍ତୁ ଗୋଟେ ଖପା ଲଖ ନଖ ନଗେଇଛି, ହାଟକୁ ଯାଇଥିଲା, ନେଇକି ଯାଇଛି। ୱାହ, ସେଥିରେ କି ଖୁସି! ହଁ, ଜାଣିଛି, ହାତ ଉଠେଇଛି, ହଁ ଜାଣିଛି। ଗାଇସ୍, ଆପଣମାନଙ୍କ ଘରକୁ ଯେତେବେଳେ ପ୍ରଥମ ଗୁଡ଼ ଆସେ, ଆପଣମାନେ ବି କ'ଣ ଏମିତି ଖାଆନ୍ତି ମୋ ଭଳିଆ? କମେଣ୍ଟ ନିଶ୍ଚିତ କହିଦେବେ। ମୋତେ ପ୍ରଥମ ପ୍ରଥମ ଗୁଡ଼ଟା ଖାଇବା ବଢ଼ିଆ ଲାଗେ, ଉପରୁ ଉପରୁ ଯେଉଁ ବସି ଯାଇଥିବ, ବା ମସ୍ତ ଦେଖାଯାଉଛି ବା। ଗାଇସ୍, ବର୍ତ୍ତମାନ ଆମ କକଲେଟ୍ ଆସିକି ପୁରା ରେଡ଼ି ହେଇକି ଥୁଆ ହେଇଯାଇଛି ଖାଲି ଖାଇବା ପାଇଁ। ଦେଖନ୍ତୁ, ଓରେ ବାଏ, ଆଜି ସଣ୍ଡେରେ ପକୁଡ଼ି, ଖାଲି ପକୁଡ଼ି ମୋ ପାଟିରେ ପଡ଼ିଯାଉଛି। ଆଜି ସଣ୍ଡେରେ କକଲେଟ୍ ଉଡ଼ିଲା। ଖାଇ କୋଉଠି କେମିତି ଟେଷ୍ଟ ହେବ, ଟିକେ ରୁହନ୍ତୁ। ପୁରା କାଳୀ ପୂଜା ବେଳେ ଯେମିତି କକଲେଟ୍ ମିଳେ, ସେଇଭଳିଆ ଟେଷ୍ଟଟା ଅଛି। କାଳୀ ପୂଜା ବେଳେ ଯେମିତି ଲାଗେ କକଲେଟ୍, ପୁରା ଆକୁରେଟ୍ ସେଇଭଳିଆ ଟେଷ୍ଟ ଅଛି। ତ ଏଥିସହିତ ମୁଁ ବ୍ଲଗ୍ଟିକୁ ଆଜି ଏଣ୍ଡ କରିଦେଉଛି। ଆଜି ସଣ୍ଡେ କିଛି ଏମିତି କଟିଲା। ତ ଦେଖା ହେବ କାଲି ଗୋଟେ ବଢ଼ିଆ ଆଉ ତାଜା ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ଜୟ ଜଗନ୍ନାଥ, ରହିଲି, ବାଏ ବାଏ।